ବର୍ତ୍ତମାନ ଦେଖିବା ଇରାକର ତେଲ ଡିପୋରେ ଇରାନର ବଡ଼ ହମଲା। ଇରାକରେ ଇରାନର ମିଜାଇଲ ମାଡ଼। ଇରାକରେ ଥିବା ଆମେରିକୀୟ ତେଲ ଡିପୋକୁ ଟାର୍ଗେଟ। ଜଳିଲା ଇରାକ ମାର୍ଶାଲ ଦୀପରେ ଥିବା ସଫେସା ବିଷ୍ଣୁ ତେଲ ଟ୍ୟାଙ୍କର। ଜଣେ ଭାରତୀୟ ସମେତ ମୋଟ 7 ଜଣଙ୍କର ମୃତ୍ୟୁ। ଇଏ ମଧ୍ୟ ଆଉ ଏକ ବଡ଼ ଖବର ଆସୁଛି। ଇରାକର ତେଲ ଡିପୋରେ ଇରାନ ବଡ଼ ହମଲା କରିଛି। ଇରାକରେ ଇରାନର ମିଜାଇଲ ମାଡ଼। ଇରାକରେ ଥିବା ଆମେରିକୀୟ ତେଲ ଡିପୋକୁ ଟାର୍ଗେଟ କରିଛି। ଜଳିଛି ଇରାକ ମାର୍ଶାଲ ଦୀପରେ ଥିବା ସଫେସା ବିଷ୍ଣୁ। କେମିତି ଜଳୁଛି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଆମେ ସେ ଚିତ୍ରକୁ ଦେଖାଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ। ଏମିତି ଆକ୍ରମଣ କରାଯାଇଛି। ମାର୍ଶାଲ ଦ୍ୱୀପରେ ଥିବା ସଫେସା ବିଷ୍ଣୁ ଜଳୁଛି କେଉଁଭଳି ଭାବରେ ତେଲ ଟ୍ୟାଙ୍କର। ଏଥିରେ ଜଣେ ଭାରତୀୟ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଇରାକର ତେଲ ଡିପୋ ଉପରେ ଇରାନର ବଡ଼ ହମଲା। ଇରାକରେ ଇରାନର ମିଜାଇଲ ମାଡ଼। ଇରାକରେ ଥିବା ଆମେରିକୀୟ ତେଲ ଡିପୋକୁ ଟାର୍ଗେଟ କରିଛି ଇରାନ। ଜଳିଲା ଇରାକ ମାର୍ଶାଲ ଦ୍ୱୀପରେ ଥିବା ସଫେସା ବିଷ୍ଣୁ ତେଲ ଟ୍ୟାଙ୍କର। ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଏ ଯୁଦ୍ଧ କେଉଁଭଳି ଭାବରେ କେଉଁ ମୋଡ଼ରେ ପହଞ୍ଚିଛି ଆପଣମାନେ ଅନୁମାନ କରିପାରୁଥିବେ। ପଛକୁ ଥମିବାକୁ ନାରାଜ, କେହି ବି ଫେରିବାକୁ ନାରାଜ ଏ ଯୁଦ୍ଧରେ। ବର୍ତ୍ତମାନ ଯୁଦ୍ଧ ଧୀରେ ଧୀରେ ଭୟାନକ ସ୍ଥିତି ଆଡ଼କୁ ଗତି କରୁଛି। ଇରାକର ତେଲ ଡିପୋରେ ମଧ୍ୟ ଇରାନ ବଡ଼ ହମଲା କରିଛି। ୟାରି ଭିତରେ ଇରାକରେ ଇରାନର ମିଜାଇଲ ମାଡ଼। ଇରାକରେ ଥିବା ଆମେରିକୀୟ ତେଲ ଡିପୋକୁ ଟାର୍ଗେଟ କରିଛି ଇରାନ। ଜଳିଲା ଇରାକ ମାର୍ଶାଲ ଦ୍ୱୀପରେ ଥିବା ସଫେସା ବିଷ୍ଣୁ ତେଲ ଟ୍ୟାଙ୍କର। ଏଥିରେ ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରାଚ୍ୟର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ସୁଧୁରିବାର ନାଁ ନେଉନି। ସାରା ବିଶ୍ୱ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ସୃଷ୍ଟି କରିବ ଆଗାମୀ ଦିନରେ, କାରଣ ଏ ଯୁଦ୍ଧ ପରିସ୍ଥିତି କେବେ ବନ୍ଦ ହେବ ଯୁଦ୍ଧ ତା ନେଇକି କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରୁନାହିଁ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚେତାବନୀ ପରେ ଚେତାବନୀ ଦେଉଛନ୍ତି, ତଥାପି ଇରାନ ପଛକୁ ଘୁଞ୍ଚିବାକୁ ନାରାଜ। ଇରାନ ମଧ୍ୟ ଟାର୍ଗେଟ କରୁଛି, ପଛଘୁଞ୍ଚା ଦେଉନି। ଇରାକର ତେଲ ଡିପୋରେ ଇରାନ ବଡ଼ ହମଲା କରିଛି। ଇରାକରେ ଇରାନ ମିଜାଇଲ ମାଡ଼ କରିଛି। ଇରାକରେ ଥିବା ଆମେରିକୀୟ ତେଲ ଡିପୋକୁ ଟାର୍ଗେଟ କରିଛି, ଯାହାଫଳରେ ଜଳିଛି ଇରାକ ମାର୍ଶାଲ ଦ୍ୱୀପରେ ଥିବା ସଫେସା ବିଷ୍ଣୁ ତେଲ ଟ୍ୟାଙ୍କର। ଏହାଫଳରେ ଜଣେ ଭାରତୀୟଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଛି। ତେଲ ଟ୍ୟାଙ୍କର ଜଳିବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଭିତରେ ଜଣେ ଭାରତୀୟ ମଧ୍ୟ ରହିଥିଲେ। ଇରାକର ତେଲ ଡିପୋରେ ଇରାନର ବଡ଼ ହମଲା। ଇଏ ସେ ବଡ଼ ହମଲା କେଉଁଭଳି ଭାବରେ ହମଲା କରାଯାଇଥିଲା ଆପଣ ଦେଖିପାରୁଛନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ।